ଲୁଗାପଟା ଛାତ ଉପରକୁ ଆସିଲି। ଦେହ ମୁଣ୍ଡ ହେଇଯାଉଛି, ମୁଁ ଆଉ ତଳକୁ ଯାଇପାରୁନି। ଛାତ ଉପରକୁ ପଳେଇ ଆସିଲି, ଆଉ ତଳକୁ ଯାଇପାରୁନି। ମୋ ଗୋଡ଼ ଜାଣିନଥିଲି ମୋର ହଠାତ୍ ଏତେ ସିରିୟସ୍ ହେଇଯିବ ବୋଲି। ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମୋ ଛାତି ପେଟ ଖାଲି କାଟୁଛି, ମୁଁ କଥା କହିପାରୁନି।
ମେଡିକାଲ ଯିବା, ଦେହ ପୁରା ସିରିୟସ୍ ହେଇଗଲା। ଖାଇବା ପିଇବା ଠିକ କରିବୁନି, ଏଥିପାଇଁ ରାଗ ଚିଡ଼ିବ ତତେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆମେ ପୁରା ଖରାପରେ ଅଛୁ। କାଲି ଆକ୍ଚୁଆଲି ଆମ ମାଉସୀଙ୍କ ଦେହ ପୁରା ଖରାପ ହେଇଗଲା। ମୁଁ ମୁନିକି ଘରେ ଛାଡ଼ିକି ଯାଇଥିଲି। ଆସିଲା ବେଳକୁ ମୁନିର ହାଲତ ପୁରା ଖରାପ। ଏପଟେ ମାଉସୀ ଦେହ ଖରାପ, ଏପଟେ ମୁନି ଦେହ ଖରାପ। କ'ଣ କରିବି? କାଲି ଖାଲି କାନ୍ଦିଲା। ମାନେ କ'ଣ ଆଉ କହିବି, ମୁଁ କିଛି ଜାଣିପାରିଲିନି। ଆପଣମାନେ ଦେଖନ୍ତୁ, ସେ ଖାଲି କେମିତି କାନ୍ଦୁଥିଲା। ଆଉ ମୋ ଛାତି ବି ପେନ୍ ହେଉଛି, ମୋର ଖାଲି ବ୍ୟାକ୍ ସାଇଡ଼୍ ପେନ୍ ହେଉଛି। ମୁଁ ନିଜେ ବି କଣ୍ଟ୍ରୋଲ୍ କରିପାରୁନି କ'ଣ କରିବି କ'ଣ ନାହିଁ। ତାପରେ ତାକୁ ମ୍ୟାନେଜ୍ କଲାବେଳକୁ ମୋ ବାମ୍ଫ ବାହାରି ଯାଉଛି। ଆପଣମାନେ ଦେଖନ୍ତୁ, ଚାଲ ଯିବା ବ୍ଲକ୍ ଆଡ଼କୁ।
ସାଙ୍ଗମାନେ, ମୁଁ ଆଉ କ'ଣ କହିବି? ମୁଁ କାମ ମୋ ଦେହ ମୁଣ୍ଡ କିଛି କାମ କରୁନି। ଆକ୍ଚୁଆଲି ବହୁତ ଜୋରରେ ବର୍ଷା ଆସିଲାଣି। ଛାତ ଉପରକୁ ଆସିଛି, କିନ୍ତୁ ତଳକୁ ଯାଇପାରୁନି। ମୋ ଦେହ ମୁଣ୍ଡ କଣ ହେଇଯାଉଛି। ମୋ ଧନ ଆଉ ମୋ ମାମା କେହି ଘରେ ନାହାନ୍ତି। ଆକ୍ଚୁଆଲି ବହୁତ ଜୋରରେ ବର୍ଷା ଆସିଲା ବୋଲି ଲୁଗାପଟା ଛାତ ଉପରକୁ ଆସିଲି। ମୋ ଦେହ ମୁଣ୍ଡ ହେଇଯାଉଛି, ମୁଁ ଆଉ ତଳକୁ ଯାଇପାରୁନି। ମୋ ମୁଣ୍ଡ, ମୋ ଛାତି ପେଟ ସବୁ କଣ ହେଇଯାଉଛି। ମୋ ଗୋଡ଼ ଆମ ଦେଖନ୍ତୁ, ବହୁତ ଜୋରେ ବର୍ଷା ଆସିଲାଣି। ଏପଟେ ଲୁଗାପଟା ବି ସବୁ ଶୁଖିଛି, ମୁଁ କିଛି ତୋଳି ପାରୁନି। ମାମା ନାହାନ୍ତି ଘରେ, କେହି ନାହାନ୍ତି ଘରେ। କଷ୍ଟମଷ୍ଟେ ମୁଁ ଛାତ ଉପରକୁ ପଳେଇ ଆସିଲି, ଆଉ ତଳକୁ ଯାଇପାରୁନି। ମୋ ଗୋଡ଼ ଲୁଗାପଟା ନ ତୋଳିଲେ ଓଦା ହେଇଯିବ। ଏତେ ଲୁଗାପଟା ମୁଁ କେମିତି ତୋଳିବି, ମୁଁ ନିଜେ ବି ଭାବିପାରୁନି। ବହୁତ ଲୁଗାପଟା ଗୁଡ଼ାକ ସବୁ ପଡ଼ିଛି। ବହୁତ ଜୋରରେ ବର୍ଷା ଆସିଲାଣି।
ଘରେ ନାହାନ୍ତି, ମୁଁ ଘରେ ଯିବି। ଘରେ କେହି ନାହାନ୍ତି। ମୋ ମାମା ମୋ ଧନକୁ ନେଇକି ଯାଇଛନ୍ତି। ମାଉସୀ ପୁରା ସିରିୟସ୍ ଅଛନ୍ତି, ତାକୁ ଦେଖିବା ପାଇଁ। ମୁଁ କହିଲି, ମୁଁ ଠିକ୍ ଅଛି, ତମେ ଯାଅ, ମୁଁ ଯିବିନି, ତମେ ଯାଇକି ଆସ, ମୁଁ ଭଲ ଅଛି, ମୁଁ ସବୁ କରିଦେବି। ସବୁ ରୋଷେଇ ବି କରିକି ଯାଇଛନ୍ତି, ମୋତେ ଖାଇବା ବି ଦେଇ ଦେଇଗଲେ। କିନ୍ତୁ ମୋ ଛାତି ପେଟ ଏତେ ଜୋରେ କାଟୁଛି, ମରିଗଲା ଭଳିଆ ଲାଗୁଛି। ସବୁ ଲୁଗାପଟା ପଡ଼ିଛି, ମୁଁ ତୋଳି ପାରୁନି। କଷ୍ଟମଷ୍ଟ କରି ତଳକୁ ପଳେଇ ଆସିଲି। ଏବେ ଘରେ କେହି ନାହାନ୍ତି। ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୁଁ କ'ଣ କରିବି ମୁଁ କିଛି ଭାବିପାରୁନି। ଆଉ ବର୍ଷା ବି ବହୁତ ଜୋରେ ଆସିଲାଣି। ମାମା ମୋ ଧନ ଯାଇଛନ୍ତି ମାଉସୀଙ୍କୁ ଦେଖା କରିବା ପାଇଁ। ଆଉ ମୋତେ କହିଲେ, ମୁଁ ମାମା କହିଲେ, ନାଇଁ ତୁ ଯା, ମୁଁ ଦେବିନି ଦେଖିବା ପାଇଁ, ତା ଦେହଟା ଭଲ ନାହିଁ। ତ ମୁଁ କହିଲି, ନାଇଁ ମୁଁ ଠିକ୍ ଅଛି, ତମେ ଯାଅ, ମୋର କିଛି ହେବନି। କିନ୍ତୁ ମୁଁ ଜାଣିନଥିଲି ମୋର ହଠାତ୍ ଏତେ ସିରିୟସ୍ ହେଇଯିବ ବୋଲି। ମୁଁ ଫୋନ୍ କରେ, ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଧନ, ମୋ ଦେହ ମୁଣ୍ଡ କଣ ହେଇଯାଉଛି ଲୋ। ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମୋ ଛାତି ପେଟ ଖାଲି କାଟୁଛି, ମୁଁ କଥା କହିପାରୁନି। ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଧନ, ମୁଁ ମରିଯିବି ଲୋ, ଜଲ୍ଦି ଆସନି, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
କଣ ହେଲା ଛାତି ଯିବେ? ହଁ।
ମୋ ଛାତି ପେଟ କଣ ହେଇଯାଉଛି ସବୁ।
କଣ ହେଲା?
ମୁଁ ଯାଇଛି ଲୁଗାପଟା ତୋଳିବା ପାଇଁ, ଆଉ ତୋଳିକି ଆସିପାରିଲିନି, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ରହ ଟିକେ ବାବୁନି, ରହ ଟିକେ। କାନ କାନ କାନ।
କଣ ପାଇଁ ଆସିଥିଲ? ଦୌଡ଼ିକି ଆସିଥିଲୁ ସେତିକି ବାଟରୁ।
ଆଁ, ଦେହଟା ପୁରା, ଆମେ ମେଡିକାଲ।
ମେଡିକାଲ ନେଇକି ଆସନ୍ତୁ।
ମେଡିକାଲ ଯିବା? ହଁ, ମେଡିକାଲ ଯିବା। ଦେହ ପୁରା ସିରିୟସ୍ ହେଇଗଲା। ମୁଁ କହୁଛି ମତେ ମେଡିକାଲ ନ ନେଇକି ତାକୁ ନେଇକି ଯାଅ ବୋଲି।
ରହ ରହ, ଦେଖିବା।
ଗୋଟେ ମଣିଷ ତାକୁ ଗୋଟେ ଏକୁଟିଆ ଛାଡ଼ିକି ଯାଉଛି ଭାରି।
ଆମେ ଗଲୁ, 2-3 ଘଣ୍ଟା ହେଇଗଲାଣି।
ଆମେ ତ କେତେବେଳେ ଗଲୁଣି କାମ ବା ବା ବା।
ମେଡିକାଲ ନେଇ ଚାଲ।
ମୋ ଦାଦା
ଖାଇବା ପିଇବା ଠିକ କରିବୁନି, ଏଥିପାଇଁ ରାଗ ଚିଡ଼ିବ ତତେ।
ଆରେ ରହ, ଦେଖୁନୁ କଣ?
କଣ? ହଁ।
ଛାତି ପେଟ ଗୋଡ଼ ହାତ ହେଇଯାଉଛି।
ଦେଖ ଟିକେ ମାମା।
ଚାଲୁନ, ଡାକ୍ତରଖାନା ଯିବା, ଚାଲେ। ଉଠୁ ଉଠୁ ଉଠୁ, ଚାଲ ମେଡିକାଲ ଯିବା।
ଚାଲ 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 ଚାଲ।
ଚାଲୁନ।
ମେଡିକାଲ ନେଇ
ଝିଅ।
ଚାଲେ, ମେଡିକାଲ ଯିବା।
ଚାଲେ।
କଣ ଆଉ କରିବି ମୁଁ କହୁନ?
ଦେଖିବା ଡକ୍ଟର ଯେମିତି କାଇଁ ଉଠୁବା, ଚାଲେ। ମଣିଷ ଟେନସନ ଖାଲି ଦଉଛ।
କାଇଁ କ୍ୟାମେରାଟା ଧପ ଧପ, ତା ମୁଣ୍ଡ ଖରାପ ହେଇଗଲାଣି ପୁରା।
ଚାଲ ଚାଲ।
ଚାଲ ଚାଲ ଚାଲ, ନେଇକି ଯିବା ମେଡିକାଲ।
କରିକି ଯାଇଥିଲ? ମୁଁ ଦିଦିଙ୍କୁ ଫୋନ୍ କରିଥିଲି, ମୋ ଦେହ ଭଲ ଲାଗିଲାନି ବୋଲି।
ଦିଦି ବି ରୋଷେଇ କରିକି ଆଣିକି ଦେଇକି ଯାଇଛନ୍ତି।
ଆଲୋ ରହ ଟିକେ, କଣ ଏଇଟା?
ସେପଟେ ମାଉସୀ ଦେହ ପୁରା ସିରିୟସ୍, ଜାଣିଛୁ କି ନାଇଁ?
ହଉ ହଉ, ଆରେ।
ବର୍ଷା ଫର୍ଷା ଉଠେଇଲାଣି ଅଲଗା ପାଖରେ।
କୁଆଡେ ଯାଇଥିଲି ମୁଁ?
ରେଷ୍ଟ ନେଲେ ଭଲ ଲାଗିବ, ଭଲ ଲାଗିବ।
ଯା, ଶୋଇପଡ, ଯା।
ଶୋଇପଡ଼, ଯା, ଶୋ ଶୋ, ରେଷ୍ଟ ନେ, ନେଲୁ, ରେଷ୍ଟ ନେ। ଖାଇବୁନି ପିଇବୁନି ଆଉ କ'ଣ କରିବୁ?
ଆରେ ରହ, ଇଏ କଣ?
ହଉ ଛାଡ଼, ଆମେ ଆଉ ଟିକେ ପରେ ଆସ।
କାଲି ଆକ୍ଚୁଆଲି ମୋତେ ପୁଣି ମାଉସୀ ଘରକୁ ଯିବାକୁ ପଡ଼ିଲା। ମାଉସୀ ଦେହ ଖରାପ ହେଇଗଲା। ମାଉସୀକୁ ମେଡ଼ିକାଲ ନେଇକି ରାତିରେ ଗଲୁ। କାଲି ବ୍ଲଗ୍ ଫ୍ଲଗ୍ କିଛି କରିପାରିଲିନି ମୁଁ। ଆଉ ମୁନି ଦେହ ବି ଖରାପ ହେଇଗଲା କାଲି। ସେ ଖାଲି କାନ୍ଦୁଣୁ ମାନ୍ଦୁଣୁ କାନ୍ଦୁଣୁ ମାନ୍ଦୁଣୁ ନେଇକି ଶୋଇଲା। ସେଥିପାଇଁ ମୁଁ ତାରାକୁ ଆଜି ରଖିଛି। କାଲି ରାତିକୁ ତାରା ଅଛି। ଆମେ ମେଡ଼ିକାଲ ଫେଡ଼ିକାଲ ପୁରା ଗଲୁ, କାରଣ ମୋ ବାଇକ୍ଟା ଖରାପ ହେଇଯାଇଛି ଆଉ ମୁନି ଦେହଟା ଭଲ ନାହିଁ। ସେ ଶୋଇଛି ସେପଟ ଘରେ, ଦେହ ପୁରା ସିରିୟସ୍ ୟାର। ସେ ସକାଳୁ ଶୋଇଛି ସେମିତି।
ଏଇ ହନୁ, ଭଲ ଲାଗୁନି?
ସେ ଶୋଇଛନ୍ତି କାଲି ରାତିରୁ, ତାଙ୍କ ଦେହ ପୁରା ଜୋର ଖରାପ।
କାଲି ତାକୁ ଜ୍ୱର ହେଇଗଲା।
ଆମେ ଗଲେ ହେରି ଥଣ୍ଡାରେ, କାଲି ବର୍ଷା ହେଲା, ଓଦା ହେଇକି।
ଆମେ କାଲି ବର୍ଷାରେ ଓଦା ହେଇକି କେତେ କଷ୍ଟରେ ଆଇଛୁ ଆମେ ଜାଣିଛୁ।
ଆମକୁ ତ ହେଇଯାଇଛି। ମେଡିସିନ ଖାଇବ ନା କଣ?
ହନୁ, ହଁ, ଭଲ ଲାଗୁଛି?
ମେଡିସିନ ଆଣିବାରେ କଣ କହୁଥିଲେ ମମି, ସେଇଟା କୋଉ ମେଡିସିନଟା?
ସେଇଟା କ'ଣ କହୁଥିଲେ ମନେ ପଡୁନି।
ଆମେ ବହୁତ ଓଦା ହେଇଯାଇଛୁ।
ଏଇ। ଏଇ ଉଠୁନୁ। କାଲି ଯେମିତି ହେଲା, କାନ୍ଦିକି ଛାତି ମାତି ଛାତି ମାତି ବୋଲ, ଛାତି ପେନ୍, ତା ଗ୍ୟାସ୍ ହେଇକି ତା ପେଟ ପୁରା ଇଏ ହେଇଗଲାଣି। ଆଉ କ'ଣ କହିବି ଆପଣଙ୍କୁ, ଛାଡ଼। ମୁଣ୍ଡ ପୁରା କମା ହେଇଯାଇଛି। ଆମେ ପୂଜା କରୁଛୁ ସକାଳେ। ଏ ଶୋଇଛି ସକାଳୁ, ସେମିତି ଶୋଇଛି। କାଲି ଆମେ ପଳେଇଲୁ ସବୁ।
ମେଡିକାଲ ନେଇକି ଯିବା।
ସେ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ, ଯେଉଁ ଡକ୍ଟରଟି ଆମେ ଦେଖାଉଛୁ।
ଯାଇ ଦେଖେଇ ଦେଇକି ଆସିବା ନା, ଏମିତି କଣ?
ପଚାରିବାକୁ ପଡ଼ିବ ସେ ଡକ୍ଟର ଅଛନ୍ତି କି ନ ଅଛନ୍ତି, କାରଣ ସେ ଡକ୍ଟର ରହୁନାହାନ୍ତି। ଯେ ହେଲା ଗାଇନିଂ ଡକ୍ଟର ହେଲା, ଝିଅ ପିଲାଙ୍କ ବିଷୟରେ ଦେଖନ୍ତି ଯେଉଁମାନେ।
ପଚାରି ଦେଇକି ଆସିବା ନହେଲେ।
ମୁଡ୍ ପୁରା ଖରାପ। ଆଉ କ'ଣ କହିବା, ଆଉ କିଛି କହିପାରିବିନି ମୁଁ। ତଥାପି ଗୋଟେ କାଲି ଆଉ ଆପଣ ତ ଏମିତିରେ ୱାରିଡ଼ ହେଇଗଲେଣି। ମୋ ପାଖରେ ଗୋଟେ ପ୍ରାଙ୍କ ଭିଡ଼ିଓଟା ଅଛି, ମୁଁ ଏଡ଼ିଟ୍ କରିନି। 2-3 ଦିନର ଭିଡ଼ିଓ କି 4-5 ଦିନ, ଯେତେବେଳେ ମାନେ ଦେହ ଖରାପ ହେଇନଥିଲା ତା ପୂର୍ବର ଭିଡ଼ିଓ। ଆପଣଙ୍କୁ ଭଲ ଲାଗିବ। ଆଉ ବୋରିଂ ମୁଁ କରିବାକୁ ଚାହୁଁନି ଆପଣମାନଙ୍କୁ। ମୁଁ କାଲି ସେ ଭିଡ଼ିଓଟା ପକେଇଦେବି, ଆପଣ ଏନ୍ଜୟ କରିବେ। ଆଉ ମୁଁ ଭିଡ଼ିଓ ବନେଇବା ଉପରେ ନାହିଁ, କାରଣ ମୋ ଦେହ ଖରାପ ହେଇକି ଅଛି, ତା ଦେହ ବି ଖରାପ ଅଛି। ସେଥିପାଇଁ ମୁଁ କାଲି ଟ୍ରାଏ କରିବି, ସେ ଭିଡ଼ିଓଟା ପକେଇଦେବି, ଆପଣ ଏନ୍ଜୟ କରିବେ। ପହରଦିନ ମୁଁ ପୁଣି ଆସିବି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।